ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ରେଖା। ମୋ ଅନୁଷ୍ଠାନ ଆଳଦା ବାଲେଶ୍ୱର ସାହିତ୍ୟ ସଂସଦର ମୁଁ ଜଣେ ସଦସ୍ୟ, ଯାହାର ଅନୁଷ୍ଠାନ ସମ୍ପାଦକ ହେଉଛନ୍ତି ନରେନ୍ଦ୍ର ପ୍ରସାଦ ବେହେରା ଆଉ ସଭାପତି ହେଉଛନ୍ତି ନାରାୟଣ ଚନ୍ଦ୍ର ସେନାପତି। ଏ ଅନୁଷ୍ଠାନ ପ୍ରତ୍ୟେକ ରବିବାର କବିତା, ଗଦ୍ୟ, ଗଳ୍ପ, ସାଧାରଣ ଜ୍ଞାନର ପ୍ରତିଯୋଗିତା କରିଥାଏ। 23/6/2024ରେ ଏକ ରବିବାର ଥିଲା, ଯାହାର ସେଦିନ ମଧ୍ୟ ଏକ ପ୍ରତିଯୋଗିତା ହୋଇଥିଲା, ଯାହାର କବିତାର ଶୀର୍ଷକ ଥିଲା "କାହିଁକି ଲେଖେ ସାହିତ୍ୟ"। ଏଇ ପ୍ରତିଯୋଗିତାରେ ମୋଟ 23 ଜଣ ସଦସ୍ୟ ଭାଗ ନେଇଥିଲେ, ଯାହାର ସମୀକ୍ଷାର ଦାୟିତ୍ୱ ମୋତେ ଅର୍ପଣ କରାଯାଇଥିଲା। ସେଥିପାଇଁ ସଂସଦକୁ ଧନ୍ୟବାଦ ଅର୍ପଣ କରୁଛି। ଏଇ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ସ୍ରଷ୍ଟାମାନଙ୍କର ସୃଷ୍ଟି ବହୁତ ସୁନ୍ଦର ହେଇଥିଲା। ତଥାପି ମାନନୀୟ ସଦସ୍ୟା ଗୀତାମଞ୍ଜରୀ ଦାସ, ମୁଣ୍ଡିପରା, ବରପଦା, ଭଦ୍ରକ ପ୍ରଥମ ହୋଇଥିଲେ। ରଞ୍ଜୁଲତା ପାଢ଼ୀ, ରାଉରକେଲା, ସୁନ୍ଦରଗଡ଼ ଦ୍ୱିତୀୟ, ମମତା ଜେନା, ରାଉରକେଲା, ସୁନ୍ଦରଗଡ଼ ତୃତୀୟ ହୋଇଥିଲେ। ସମସ୍ତଙ୍କୁ ମୋର ବହୁତ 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 ଶୁଭେଚ୍ଛା। ମୋ ଅନୁଷ୍ଠାନରେ ଥିବା ସମସ୍ତ ସଦସ୍ୟମାନଙ୍କର ସୁସ୍ଥତା ସହିତ ଦୀର୍ଘାୟୁ କାମନା କରୁଛି ଆଉ ମୋ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟ କାମନା କରୁଛି। ଧନ୍ୟବାଦ, ନମସ୍କାର।